ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଯେମିତିକି ସବୁଦିନ ଭଳିଆ ଆମେ ପେଟ୍ରୋଲ ଟ୍ୟାଙ୍କରେ ରହୁଥିଲୁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଥିଲୁ। ତ ଏଇଟା ରହୁଛି ଭାରତ ପେଟ୍ରୋଲ ପମ୍ପ, ଯେମିତି କାଲି ଆପଣମାନଙ୍କୁ ଦେଖେଇଥିଲି। ତ ଏଠି ଆମେ ଏମିତି କିଛି ଟେଣ୍ଟ ଲଗେଇକି ରାତିରେ ଶୋଇଥିଲୁ। ତ ଏଇଟା ରହିଲା ଭାଇଗିରିଆ ଟେଣ୍ଟ। ଆଉ ମୋ ଟେଣ୍ଟଟା ମୁଁ ଉଠେଇକି ଗାଡ଼ିରେ ସବୁ ପ୍ୟାକ୍ କରିଦେଇଛି ଏଥିପାଇଁକିନା ତ ଫ୍ରଣ୍ଟରେ ତାଙ୍କର ମୁଁ କ୍ୟାମ୍ପ ପକେଇଥିଲି ଦୋକାନ ଫ୍ରଣ୍ଟରେ, ତ ମା ସକାଳୁ ଡାକି ଉଠେଇ ଦେଇଥିଲେ। ଆଉ ମୋର ସବୁ ସାମାନ ବି ପ୍ୟାକ୍ ହେଇଯାଇଛି ବର୍ତ୍ତମାନ। ତ ଏବେ ଆମେ ଆଗକୁ ବାହାରିବା ଜଲ୍ଦି ଜଲ୍ଦି, ଆଉ ଡେରି କରିବାନି। ଆଉ ଆଜି ଗାଧୁଆ ପାଧୁଆ ଆମେ ଏଥିପାଇଁ ଏବେ କରିନୁ କି କିଛି ବ୍ରସ୍ ଫ୍ରସ୍ କିଛି ବି କାମ କରିନୁ, କାହିଁକିନା ବାଟରେ ଗୋଟେ ଜାଗାରେ ରହିକି ସବୁ କିଛି କାମ କରିବାର ଅଛି। ଆଉ କ'ଣ, ତ ଚାଲନ୍ତୁ ଆଗକୁ ଯିବା ଆଉ ଆଗରେ ଯାଇକି କଥା ହେବା ଆପଣମାନଙ୍କ ସହିତ, ଆମେ କ'ଣ କରୁଛୁ କ'ଣ ନାହିଁ ସବୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଆଗକୁ ଯିବା। ଆଉ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ତ ଏବେ ମୁଁ ବାହାରି ସାରିଲିଣି, ତ ଆଗକୁ ଯିବା। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି କି ତ ସାଙ୍ଗମାନେ, ଯେମିତିକି ମୁଁ ବାହାରିଥିଲି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ, ତ ଯେମିତିକି ଆପଣମାନେ ଜାଣିଥିବେ, ମୋ ସହିତ ଯୋଡ଼ି ହେଇଥିଲେ କାହ୍ନା ଭାଇ ଆଉ ଆଶିଷ ଭାଇ। ତ ସେମାନଙ୍କର ଯେମିତିକି ଅଲରେଡ଼ି ତିନିଟା ଜ୍ୟୋତିର୍ଲିଙ୍ଗ କଭର୍ ହେଇସାରିଛି, ତ ମୋର ତ କଭର୍ ହେଇନି। ତ ମୁଁ ଆଗରୁ କେଉଁଥିରେ ଟ୍ରେନ୍ ଫ୍ରେନ୍ରେ ଯେମିତି ଯାଇ କଭର୍ କରିଥିଲି, ତ ସେମିତିର ଭିଡ଼ିଓ ବି ନାହିଁ। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ସେମିତି ଲାଗି ରହିଥାଉ। ତ ଏମିତି ଭଲ ପାଇବା ଆପଣମାନଙ୍କର ଲାଗି ରହିଥିଲେ ମୁଁ ଆଗକୁ ଏଇଟା ପୁରା ମାନେ 12 ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ତ କରିବି ହିଁ କରିବି, ଯେ କିଛି ବି ହଉ। ତ ସେମାନେ ବି ତ ଆପଣମାନଙ୍କର ଭଲ ପାଇବା ଥିଲେ ସେମାନେ ବି ଆଉ ଥରେ କମ୍ପ୍ଲିଟ୍ କରିବେ ତିନିଟା ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଆଜି ଆମେ ଅଛୁ ଏଇଟା ଏଲୁର ବୋଲି ଗୋଟେ ଜାଗାର ନାଁ, ଏଠି ଆମେ ଅଛୁ। ତ ଏଠୁ ଆମେ ଆଗକୁ ଆମର ଫାଷ୍ଟ ଜ୍ୟୋତିର୍ଲିଙ୍ଗ ମୋର ରହିବ ମଲ୍ଲିକାର୍ଜୁନ। ତ ମଲ୍ଲିକାର୍ଜୁନ ମନ୍ଦିର ଏଠୁ ଆହୁରି ରହୁଛି 350 କିଲୋମିଟର। ତ ଆଗକୁ ଯିବା। ତ ଆଗରେ ବାଟରେ ଆମେ କ'ଣ କରୁଛେ କ'ଣ ନାହିଁ, ତ ଚାଲନ୍ତୁ ସେଠି ଯାଇ ଆମେ ଡାଇରେକ୍ଟ କଥା ହେବା। ଯେମିତିକି କାଲି ମୁଁ ରହିକି ଗୋଟେ NH ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଥିଲି ପାମଲିନ୍ ଗଛ, ତ ଏବେ ଦେଖାଉଛି ଆପଣମାନଙ୍କୁ ପାମଲିନ୍ ଫଳ। ଗୋଟେ ଗାଡ଼ିରେ ପୁରା ଟ୍ରାକ୍ଟରରେ ଫୁଲ୍ ହେଇକି ଆସିଛି। ତ ଦେଖନ୍ତୁ ପାମଲିନ୍ ଫଳ କେମିତି ଦେଖାଯାଏ। ତ ଦେଖିପାରୁଥିବେ ଟ୍ରକ୍ରେ ପୁରା ଭରପୁର, ଟ୍ରକ୍ କହୁଛି ସରି, ଟ୍ରାକ୍ଟରରେ ପାମଲିନ୍ ଦେଖାଉଥିବେ ଏଇଭଳିଆ। ଏଇଟା ପାମଲିନ୍ର ଫଳ। ତ ଏଇଟା ପୁରା ଏମିତି ପୁରା ଭର୍ତ୍ତି ହେଇକି ଆସିଛି। ଦେଖନ୍ତୁ, ଏଇଥିରୁ ସେ ଅଏଲ୍ ଫଏଲ୍ କେମିତି କ'ଣ ପେଶାପେଶି କରିକି ବାହାର କରୁଥାନ୍ତି, ତ ସେମାନଙ୍କୁ ଜଣା। ତ ଚାଲନ୍ତୁ ଜଲ୍ଦି ଯିବା ଆଗକୁ। ତେବେ ମୁଁ ଡ୍ରେସ୍ ପତ୍ର ପିନ୍ଧି ରେଡ଼ି ବି ହେଇସାରିଲିଣି। ତ ଏବେ ଜଲ୍ଦି ଜଲ୍ଦି ଆଗକୁ ଯିବା। ଆମେ କେଉଁଠି ରହୁଛେ, କ'ଣ କରୁଛେ, କ'ଣ ନାହିଁ, ତ ସମସ୍ତେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଫାଇନାଲି ଆମେ ଆସି ଗୋଟେ ଦୋକାନରେ ଷ୍ଟପ୍ ନେଇଥିଲୁ। ତ ଦେଖିପାରୁଥିବେ ଏଇଠି ଭାଇମାନେ ଠିଆ ହେଇଛନ୍ତି ଆଉ ପଛରେ ବାଇକ୍ ଗୋଟେ ପାର୍କିଂ କରିଦେଇଛୁ। ତ ସାଇଡ଼୍ରେ NH 16 ଯାଇଛି। ତ ଏବେ ବହୁତ ଜୋରେ ଶୋଷ ଲାଗୁଥିଲା, ତ ଗୋଟେ ଷ୍ଟିଙ୍ଗ ଆଣି ଆମେ ପିଇବାକୁ ଆସିଛୁ। ତ ଟିକେ ଏନର୍ଜି ମିଳିଯିବ, ତ ତାପରେ ଆମେ ପୁଣି ରାଇଡ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ବିଜୟବାଡ଼ାର ମାର୍କେଟରେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଜୟବାଡ଼ା ମାର୍କେଟ। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଏଇଟା ବିଜୟବାଡ଼ା ମାର୍କେଟରେ ତ ଆମେ ଅଧା ଅଧି ହେଇଗଲୁଣି। ତ ମୁଁ କନଫର୍ମ ନଥିଲି, ତ କନଫର୍ମ ହେଲା ପରେ ଆପଣମାନଙ୍କୁ ଜଣେଇଦେଲି ଏଇଟା ହେଉଛି ବିଜୟବାଡ଼ାର ମାର୍କେଟ। ତ ଏବେ ଏଇଟା ସିଧା ଯିବାର ଅଛି ଆମକୁ, ତ ସିଧା ଯିବା, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ବିଜୟବାଡ଼ାର ମାର୍କେଟରୁ କ୍ରସ୍ କରି କିଛି ବାଟ ଆଗକୁ ପଳେଇ ଆସିଛୁ। ତ ବିଜୟବାଡ଼ା ମାର୍କେଟ ଏତେ ଭିଡ଼ ଥିଲା ଯେ ଗୋପ୍ରୋରେ ମୁଁ କିଛି ବି ଭିଡ଼ିଓ କରିନାହିଁ। ତ ସେଠି ଛିପ ପକେଇବାକୁ ମାନେ ଜାଗା ନଥିଲା, ତ ମୁଁ ଭିଡ଼ିଓ କ'ଣ କରିବି? ତ ସବୁ ଆରାମସେ ପଳେଇ ଆସିଲି। ମାନେ ଆଗକୁ ଗୁଣ୍ଟୁରଠୁ ଏଠୁ 15 କିଲୋମିଟର ପଛକୁ ଆମେ ଅଛେ। ତ ଆସି ସେମିତି ଖାଲି କାଲିଠୁ ବାଉଳା ହେଉଥିଲା କି ତା ଗାଡ଼ିରେ ମାଇଲେଜ ପୁରା କମ୍ ଦେଖାଉଛି, ପୁରା କମ୍ ଦେଖାଉଛି। ମୁଁ ତାକୁ ତ କହିଲି, ଠିକ୍ ଅଛି, ଗୋଟେ ସ୍ପିଡ଼ ମେଣ୍ଟେନ୍ କରିକି ଚାଲ, ତ ଜଣା ପଡ଼ିଯିବ। କାଲିଠୁ ତ ତା ଗାଡ଼ି ରିଜର୍ଭ ଲାଗିଯାଇଥିଲା, ତ ସେ ଗାଡ଼ିରେ ଆଉ ତେଲ ବି ପକେଇ ନଥିଲା। ତ ଏବେ ଯାଇକି ଦେଖିବା ତା ଗାଡ଼ିରେ ମାଇଲେଜ ପୁରା ଆମେ କେତେ କାଲି ଯେଉଁଠୁ ଥିଲୁ, ତ ଏବେ ଗୁଣ୍ଟୁଠୁ 15 କିଲୋମିଟର ପଛକୁ ଅଛୁ। ତ ଏଠୁ ଏଲୋରୁ 80 କିଲୋମିଟର ପାଖାପାଖି ଦେଖାଉଛି। ତ ତା ଗାଡ଼ିର ମାଇଲେଜ ମୋତେ ଲାଗୁଛି 80 ପାଖାପାଖି ଦେଖାଇ ଦେଉଛି। ତ ଏବେ ତ ଗାଡ଼ିରେ ତ ତେଲ ପୁରା ଡ୍ରାଏ ହେଇଯାଇଛି, ରିଜର୍ଭରେ ଯେତେ ବି ଥିଲା। ତ ଏବେ 1 ଲିଟର ତେଲରେ ଦେଖିବା କେତେ କିଲୋମିଟର ଯାଉଛି ଗାଡ଼ି। ତ କ'ଣ କହୁଛି?
ଦେଖିବା 1 ଲିଟର ତେଲରେ କେତେ କ'ଣ କେତେ କିଲୋମିଟର କ'ଣ ଯାଉଛି? ମୋତେ ଲାଗୁଛି ପଳେଇବ 70, 80 ନ ଯାଉ, ଭଗବାନ ରହୁଛି। 70 ମାଇଲେଜକୁ ମୁଁ ବହୁତ ସନ୍ତୁଷ୍ଟ। ଆଉ ଯଦି ନ ଦେଖିବ ଗାଡ଼ିଟା, ଭାବୁଛି ଏଇଠୁ ଚାଲାଣ କରିଦେବି ଆମ ଘରକୁ, ଆଉ ଗୋଟେ ଗାଡ଼ି ଦେଖିବା ଦେଖିକି ଆଣିବି ଆଉ।
ତ ଏବେ ଏଇଠି ପେଟ୍ରୋଲ ବି 1 ଲିଟର ସାଙ୍ଗରେ ନେଇକି ଆସିଥିଲୁ ଆମେ। ତ ଏବେ ଆକୁ ଗାଡ଼ିରେ ପକେଇବା, ଦେଖିବା 1 ଲିଟର ତେଲରେ ପ୍ଲାଣ୍ଟିନା, 17 ବର୍ଷର ପୁରୁଣା ପ୍ଲାଣ୍ଟିନା କେତେ କିଲୋମିଟର ଯାଉଛି।
ମିଟର ଘଣ୍ଟା।
ଏଇଟା ଟିକେ ଖୋଲ।
ହଁ, ଖୋଲୁଛି।
ଖୋଲ, ହ୍ୟାଣ୍ଡେଲ ସେପଟକୁ କରିଦିଅ।
ମିଟର ଗୋଟେ ଆପଣମାନେ ଦେଖନ୍ତୁ, ଏତିକି ଅଛି ତେଲ।
1 ଲିଟରଠୁ ଟିକେ ବୋଧେ ଅଧିକ ଅଛି, କାରଣ 1 ଲିଟର ଏଇ ଯାଏଁ ରହୁଛି ନା, 1 ଲିଟର ଏଇ ଯାଏଁ ରହୁଛି। ଏଠି ଟିକେ ଠିକ୍ ଅଛି, ଚଳିବ ଆଉ।
ଗୋଟେ ହାତରେ ପକ ଦେଖିକି। ଏ ଭାଇ, ଫୁଲ ଏକ୍ସପିରିଏନ୍ସ। ଆଉ ଯଦି ଏଇ 1 ଲିଟର
ତ ଏବେ 1 ଲିଟର ତେଲ ଫାଇନାଲ ଗାଡ଼ିରେ ବସିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏବେ 1 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯାଉଛି ଦେଖିବା। ତ ସାଙ୍ଗମାନେ, ଯେମିତି ଆମେ ରହିକି ରେଷ୍ଟ ନେଉଥିଲେ, ତ ତାପରେ ଆମେ ଆଶିଷଙ୍କ ବାଇକ୍ରେ ପେଟ୍ରୋଲ ସରିଗଲା। ତ ତାଙ୍କ ବାଇକ୍ରେ 1 ଲିଟର ପେଟ୍ରୋଲ ପକେଇଛେ। ତ କେତେ କିଲୋମିଟର ଯାଉଛି ଫାଇନାଲ ଜଣା ପଡ଼ିଯିବ। ଆଉ ଗୋଟେ ଗାଡ଼ି ଦେଖନ୍ତୁ, ଚକା ଭାଙ୍ଗିକି ପଡ଼ିଛି। ତ ସେମିତି ଆଶିଷ ଭାଇ ଆଗରେ 1 ଲିଟର ପେଟ୍ରୋଲ ପକେଇ ଯାଉଛନ୍ତି, କହିଲେ ସେମ୍ ସ୍ପିଡ଼ରେ ଯିବା ଯେମିତି ଆମେ ଯାଉଥିଲେ। ତ ସେମିତି ଗଲେ ଜଣା ପଡ଼ିଯିବ ମାଇଲେଜ କେତେ ଆସୁଛି କ'ଣ ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଫାଇନାଲି ଆମେ ଏବେ 40 କିଲୋମିଟର ପାଖାପାଖି ପଳେଇ ଆସିଛୁ। ତ ଆପଣମାନଙ୍କୁ ଯେମିତି କହିଥିଲି, ବାଜାଜ ପ୍ଲାଣ୍ଟିନାରେ ମାଇଲେଜ ଚେକ୍ କରିବା ପାଇଁ ଆମେ 1 ଲିଟର ତେଲ ପକେଇଥିଲେ, ଆପଣମାନେ ଦେଖିଥିଲେ। ତ ଏବେ 40 କିଲୋମିଟର ଆସିଲା ପରେ ବାଜାଜ ପ୍ଲାଣ୍ଟିନାରୁ ତେଲ ସରିଯାଇଛି ପୁରା, ତ ଆଉ ଗାଡ଼ି ଯାଉନି। ତ ଏବେ ଆଉ 1 ଲିଟର ତେଲ ବି ସାଙ୍ଗରେ ଆମେ ଧରିଥିଲୁ। ତ ଏବେ ଭାଇ ତେଲ ତା ଦେହରେ ଆଉ 1 ଲିଟର ତେଲ ପକାଉଛନ୍ତି। ତ ବାଜାଜ ପ୍ଲାଣ୍ଟିନାକୁ କୁହାଯାଏ କି ମାଇଲେଜ କିଙ୍ଗ ବୋଲି। ତ ଏ ଭାଇ ମାଇଲେଜ କିଙ୍ଗ ଫିଙ୍ଗ କିଛି ନୁହଁ, ତାର କ'ଣ ବି ପ୍ରୋବ୍ଲେମ୍ ହେଇଛି, ତାଙ୍କ ମେକାନିକ୍ କ'ଣ କାମ କରୁଛି, ତ ଭାଇ ବି ଜାଣିନାହାନ୍ତି। ଭାଇ ତାଙ୍କୁ ଖାଲି ଗାଡ଼ି ଦେଇକି ପଳେଇ ଆସିଥିଲେ। ତ ଏବେ ଯେଉଁ ବି ମେକାନିକ୍ ଭାଇ କି ମୋର ସାଙ୍ଗ ଯେଉଁମାନେ କି ମେକାନିକ୍ ଅଛନ୍ତି, କିଏ ବି ଭିଡ଼ିଓ ଦେଖୁଛନ୍ତି, ତ ଆର କିଛି ମାନେ ବାଟ ଗୋଟେ କ'ଣ କୁହନ୍ତୁ। ତ କ'ଣ କଲେ ବାଜାଜ ପ୍ଲାଣ୍ଟିନା ଗୋଟେ ଠିକ୍ ମାଇଲେଜ ଦେଖେଇବ, ଆର ଆଭରେଜ 70 80 ପାଖାପାଖି କି 60 ପ୍ଲସ୍ ବି ହଉ, 70 ହଉ ଦେଖେଇବ, ତ ସେମିତି ହେଲେ ଗୋଟେ ସୁବିଧା ହେବ ଭାଇମାନଙ୍କୁ। ତ କମେଣ୍ଟ କରନ୍ତୁ କ'ଣ କଲେ ସୁବିଧା ହେବ। ତ ଚାଲନ୍ତୁ ଏବେ ଭାଇଙ୍କ ଗାଡ଼ିରେ ପେଟ୍ରୋଲ ପକେଇବା ଆଉ ଆଗକୁ ଯିବା। ପେଟ୍ରୋଲ ପକେଇ ଆମେ 500 ମିଟର ଆଗକୁ ଆସିଲା ପରେ ଗୋଟେ ମାର୍କେଟ ଅଛି, ଏମିତିକି ଦେଖିପାରୁଥିବେ। ଏଇଟା ଗୋଟେ ମାର୍କେଟଟା ଅଛି, ବଡ଼ ମାର୍କେଟଟା। ମୁଁ କେଉଁ ମାର୍କେଟଟା ନାଁ ଜାଣିନି। ତ ଏଠୁ ଆମେ ଏବେ ପରିବା ନେଇକି ଯିବା। ଆଉ ପରିବା ନେଇକି ଯାଇ ଆଜି ଆମେ ରୋଷେଇ କରିବୁ ବୋଲି। ବହୁତ ଦିନ ରୋଷେଇ ହେଇନଥିଲା, କାରଣ ରାତିରେ ରୋଷେଇ ହେଇଥିଲା। କେଉଁଦିନ? ପରଦିନ ରାତିରେ ହେଇଥିଲା, କାଲି କିଛି ବି ହେଇନଥିଲା। ତ ଆଜି ଆମେ ରୋଷେଇ କରି ଖାଇବୁ। ତ ରୋଷେଇରେ ହେଉଛି ଭାତ, ଡାଲି ଆଉ ଗୋଟେ କ'ଣ କାକୁଡ଼ି ସାଲାଡ଼, ମିକ୍ସଚର ଫିକ୍ସଚର ଅଛି। ତ ଏମିତି କରି କିଛି ଖାଇକି ତ ଆଗକୁ ଯିବା। ଆଉ ତ ଚାଲନ୍ତୁ କିଣାକିଣି କରିଦେବା, ସବୁ ଯେତିକ ସବୁ ସାମାନ ଅଛି କିଣାକିଣି କରିଦେବା। ଆଉ ଫାଇନାଲି ଆମେ ଏବେ ମାର୍କେଟରୁ ବାହାରିକି ପଳେଇ ଆସୁଛୁ, ଯେମିତିକି ଆପଣମାନେ ଦେଖୁଛନ୍ତି। ତ ମାର୍କେଟରୁ ଆମେ ଆଣିଲୁ କାକୁଡ଼ି 2ଟା, ଟମାଟର 2ଟା, ଆଉ କ'ଣ ନା ସେ ହରଡ଼ ଡାଲି ଗୋଟେ 500 ଆଣିଲୁ, ଆଉ ଗୋଟେ ତେଲ 500ଟା ଆଣିଲୁ, ସୋରିଷ ତେଲ। ତ ଆଉ କ'ଣ ସେ ଲଙ୍କା 50, ଫୁଟଣ 50, ଜିରା 50। ତ ଏତିକି ଆମ ପାଖରେ ନଥିଲା, ତ ଏତିକି ସାମାନ କିଣିକି ଆମେ ଆଗକୁ ବାହାରି ଆସୁଛୁ, ଯେମିତିକି ଆପଣମାନେ ଦେଖୁଛନ୍ତି। ତ ଆଗରେ ଗୋଟେ ଭଲ ଜାଗା ଦେଖି, ଗୋଟେ ପାଣି ଫାଣି ଯେଉଁଠି ସୁବିଧା ଥିବ, ସେଇଠି ରଖି ରୋଷେଇ କରି ଟିକେ କ'ଣ ଖାଇବା। ଦେଖିବା, ସୁବିଧା ନ ମିଳିଲା ତ ଆଗକୁ ଯିବା। ଆଉ ତ ଚାଲନ୍ତୁ ଯିବା। ଥିଲା ଆମେ ପରିବା ନେଇ ପଳେଇ ଆସିଥିଲୁ। ତ ଏଇଠି ଗୋଟେ ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର। ତ ଏଇଠି ଗାଡ଼ି ଲଗେଇ, ଏଇଠି ପାଲ ଫାଲ ବିଛେଇକି ତ ଏଇଠି ରୋଷେଇ ଷ୍ଟାର୍ଟ କରିଦେଇଛୁ ବର୍ତ୍ତମାନ। ତ ଆମେ ପାଣି କେଉଁଠୁ ଆଣିଲୁ ନା, ଏଇଠି ଦେଖିପାରୁଥିବେ ଯେଉଁ ହୋଟେଲ ଅଛି, ଏଇ ହୋଟେଲ ନାଁ କ'ଣ ତେଲୁଗୁରେ ଲେଖା ହେଇଛି ମୁଁ ତ ଜାଣିନି। ତ ସେଠି ଯେଉଁ ଭାଇମାନେ ଅଛନ୍ତି, ତ ସବୁ ତାଙ୍କ ହୋଟେଲର ଷ୍ଟାଫ୍ ଯେତିକି ବି ଅଛନ୍ତି, ସବୁମାନେ ହେଉଛନ୍ତି ଓଡ଼ିଆ ଲୋକ। ଆଉ ତାଙ୍କର କିଛି ଲୋକଙ୍କ ଘର ହେଉଛି କଟକ ବଡ଼ମା ନରସିଂହପୁର, ଆଉ କିଛି ଲୋକଙ୍କ ଘର ତ କହିଲେନି, ଛାଡ଼, ତାଙ୍କୁ ଲାଜ ଲାଗିଲା କି କ'ଣ ଲାଗିଲା। ତ ଏଇଠି ପାଖରେ ଗୋଟେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପରେ ପାଣି ବି ଆସୁନି। ଏଠିକାର ପାଣି ବହୁତ ଲୁଣ ଲାଗୁଛି। ତ ଯେହେତୁ ସମୁଦ୍ର ପାଖରେ ଅଛି, ତ ପାଣି ଲୁଣିଆ ଲାଗୁଛି। ତ ଭାଇ ଆମକୁ ଗୋଟେ ହେଲ୍ପ କରିଥିଲେ, ତାଙ୍କ ବାଲ୍ଟି ଦେଇ ପାଣି ବି ଦେଇଥିଲେ ବାଲ୍ଟିଏ। ତ ସେଥିରେ ଆମେ ରୋଷେଇବାସ କରିବା ଆଉ ଖାଇବା। ତ ଏବେ ଆମର ଭାତ ତ ବସିଯାଇଛି, ଡାଲି ପ୍ରେସରରେ ଆମେ ରେଡ଼ି କରିଦେଇଛୁ। ଭାତ ହେଇସାରିଲା ଡାଲି ବି କରିବା। ତ ତା ସହିତ ସାଇଡ଼ରେ କାକୁଡ଼ି ସାଲାଡ଼ ଟିକେ ଆଉ ମିକ୍ସଚର ଟିକେ ଖାଇଦେବା, ବେଶୀ କିଛି ଆଇଟମ୍ ବି କରିବାନି। ତ ଆଜି ଆମକୁ ଯାହା ବି ହେଇଯାଉ, ତ ବାବାଙ୍କ ମନ୍ଦିର ପାଖରେ ପହଞ୍ଚିବାର ଅଛି। ତ ଆଗକୁ ଯିବା, ଚାଲନ୍ତୁ ଦେଖିବା ଆମେ କ'ଣ କରୁଛେ କ'ଣ ନାହିଁ ଆଉ।
ଯେମିତିକି ଦେଖିଲେ ଆପଣମାନେ। ତ ଏବେ ଚାଲନ୍ତୁ ଯିବା ଖାଇବା। ତ ବହୁତ ଜୋରରେ ଭୋକ ବି ଲାଗିଲାଣି। ରେଡ଼ି ଖାଇବା। ଭାଇମାନେ ଭିଡ଼ିଓ ଖାଉଛନ୍ତି। ଭାଇ, କେମିତି ହେଇଛି? ରେଡ଼ି ତ? ରେଡ଼ି।
ପୁରା ରେଡି ଖାଇବା, ଆସ ଖାଇବା।
ଆସ ସମସ୍ତେ, ଆସ ଆସ, ବସିକି ଖାଇବା ଏଠି। ଦେଖିଲେ ଆପଣମାନେ, ଆମର ଖାଇବା ପିଇବା କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଆମେ ଜାଗା ବି କ୍ଲିନ୍ କରିଦେଇଛୁ ଯୋଉଠି ଖାଉଥିଲୁ। ତ ଏବେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇସାରିଲାଣି। ତ ଆଉ ଟିକେ ଟିକେ ଜିନିଷ କ'ଣ ଅଛି, ତ ବ୍ୟାଗ୍ରେ ପ୍ୟାକ୍ କରିଦେଇ ଜଲ୍ଦି ବାହାରିବା ବାବାଙ୍କ ଧାମ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ବହୁତ ଲେଟ୍ ବି ହେଇସାରିଲାଣି। ଫାଇନାଲି ଆମେ କେତେ 200 250 କିଲୋମିଟର ଆସିଲା ପରେ ତ ଏବେ ଆମେ ଗୋଟେ ଷ୍ଟପେଜ୍ ନେଇଥିଲୁ। ତ ଯେମିତିକି ଦେଖିପାରୁଥିବେ, ଏଠୁ ଆହୁରି ମଲ୍ଲିକାର୍ଜୁନ ଟେମ୍ପୁଲ ଅଛି 113 କିଲୋମିଟର। ତ ଏବେ ଟାଇମ୍ ଆସି ହେଇଗଲାଣି 6ଟା 21। ତ ଯେମିତିକି ଏଠିର କିଛି ଅଛି କି ଶ୍ରୀଶୈଲମର ଯେଉଁ ପାହାଡ଼ ଅଛି, ତ ଜଙ୍ଗଲ ଏରିଆ ପୁରା, ତ ସେଠି କ'ଣ 6ଟା ପୂର୍ବରୁ ଗେଟ୍ ପକାଇ ଦେଉଛନ୍ତି। ତ ସେ ଗେଟ୍ ସକାଳ 6ରେ ଖୋଲା ହେଉଛି, ସନ୍ଧ୍ୟା 6ରେ ପୁରା ବନ୍ଦ ହେଇଯାଉଛି, ଏମିତି ଶୁଣିବାକୁ ମିଳିଛି। ତ ଆଗକୁ ଗଲେ ଜଣାପଡ଼ିବ ସତରେ କି ମିଛରେ କ'ଣ, ସେମିତି ତ ମୁଁ ଜାଣିନି। ତ ସେଠିକି ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଭାଇମାନେ, ତ ଯେମିତିକି ଦେଖିଲେ, ଆମେ ସେଠି ଗୋଟେ ଜାଗାରେ ଷ୍ଟପେଜ୍ ନେଇଥିଲୁ। ତ ଏବେ ଆଗକୁ ବାହାରିକି ଆସିଛୁ। ତ ଆଗକୁ ଟିକେ ଆଗକୁ ବାହାରିକି ଆସିଲା ପରେ ସେଠି ବୋର୍ଡ଼ ମରା ହେଇଛି ଏଇଟା ସିଂହ ଏରିଆ ବୋଲିକି। ତ ଶୁଣିକି ତ ହାଲତ ଖରାପ ହେଲାଣି ରାତି ଅଧରେ। ତ ଚାଲନ୍ତୁ, ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ତ ଜଲ୍ଦି ଜଲ୍ଦି ଯିବା ଆଉ କ୍ରସ୍ କରିବା କେମିତି କ'ଣ 34 କିଲୋମିଟର। ତ ଭାଇମାନେ, ଯେମିତିକି ଦେଖୁଥିବେ, ତ ଭିଡ଼ିଓରେ ଦେଖିଥିବେ, ଆମେ ଜଙ୍ଗଲ ରାସ୍ତା ଦେଇ ପଳେଇ ଆସିଛୁ। ତ ରାତି ମାନେ ଏବେ ଟାଇମ୍ ଦେଖନ୍ତୁ, 9ଟା ହେଇଗଲାଣି, 9ଟା 5। ତ ଆମକୁ ଆହୁରି ଯିବାର ଅଛି 34 କିଲୋମିଟର। ତ ଦେଖାଉଛି 10ଟାରେ ଆମେ ପହଞ୍ଚିବୁ। ତ ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି କି କେବେ ରାତିରେ ବି ମାନେ ଏମିତି ଘାଟି ରାସ୍ତା ଆସିବେନି। ଗୋଟେ ତ ଭୁଲ ହେଇଯାଇଛି ଆମ ଦ୍ୱାରା, ଆମେ ପଳେଇ ଆସିଛୁ ଜୋସ୍ରେ।
ନା କୋଉ ଟାୱାର ମୋବାଇଲରେ ଅଛି? ମୁଁ ଏଇନେ ବର୍ତ୍ତମାନ ପାଇଁ ଦେଖିଲା ବେଳକୁ ଜିରୋ ଟାୱାର।
ଆରେ ହଁ, ଏଠି ମୁଁ ବି ଦେଖିନି, କିନ୍ତୁ ଅଫଲାଇନ୍ ମ୍ୟାପ୍ ବି ଚାଲୁଛି।
ମ୍ୟାପ୍ ଅଫଲାଇନ୍ ଚାଲିବ ତ ସେଟା।
ଏଇଟା ମୁଁ ଜାଣିନଥିଲି, କିନ୍ତୁ ସାଟେଲାଇଟ୍ କନେକ୍ଟ
ମୁଁ ଏଇନେ ଏବେ ଦେଖିଲି, ମାନେ ଗୋଟେ ଟାୱାର ହିଁ ଭାଇମାନେ ନାହିଁ। ତ ରାତିରେ ଯଦି କିଛି ଅସୁବିଧା ହେବ, ଆପଣ ପ୍ରୋବ୍ଲେମ୍ ବି ପଡ଼ିପାର।
ତ କେବେ ବି ରାତିରେ ଆସିବେନି, ଗୋଟେ ଭୁଲ ତ ହେଇଯାଇଛି ଆମ ଦ୍ୱାରା। ତ ଏବେ ଆମେ ଜଙ୍ଗଲ ପ୍ରାୟ 10 କିଲୋମିଟର କ୍ରସ୍ କରି ଆସିଲୁଣି, ଆହୁରି 34 କିଲୋମିଟର ଯିବାର ଅଛି ଆମକୁ। ତ ଆଉ ଡେରି କରିବାନି, ଭୟ ବି ଲାଗୁଛି। ସବୁଆଡ଼େ ବାଘର ଆପଣମାନେ ଦେଖିପାରୁଥିବେ, ଯେମିତି ବାଘର ସବୁଆଡ଼େ ମାନେ ଇଏ ଲଗା ହେଇଛି, ବାଘ, ହରିଣ, ସବୁ ପ୍ରକାର ଏଠି ଇଏ ଅଛନ୍ତି।
ମୁଁ ଜାଣିଛି ଆପଣମାନେ କେବେ ବିଶ୍ୱାସ କରୁଥିବେନି, ଆପଣମାନେ ଭାବୁଥିବେ ଜଙ୍ଗଲ ଏରିଆ, ବାଘ ତ ନିଶ୍ଚିତ ଥିବେ। ଆଉ ସାଇନ୍ ତ ଲଗେଇବା ସ୍ୱାଭାବିକ, କିନ୍ତୁ ଏଠିକା ଲୋକାଲ ଏରିଆକୁ ଥରେ ଆସିକି ପଚାରିଦେବେ, ତାପରେ ଜାଣିପାରିବେ ରାତିରେ।
ତ ଭାଇମାନେ, ତ ଯେମିତିକି ଦେଖିଲେ, ଆମେ ସେଠି ଗୋଟେ ଜାଗାରେ ଷ୍ଟପେଜ୍ ନେଇଥିଲୁ। ତ ଏବେ ଆଗକୁ ବାହାରିକି ଆସିଛୁ। ତ ଆଗକୁ ଟିକେ ଆଗକୁ ବାହାରିକି ଆସିଲା ପରେ ସେଠି ବୋର୍ଡ଼ ମରା ହେଇଛି ଏଇଟା ସିଂହ ଏରିଆ ବୋଲିକି। ତ ଶୁଣିକି ତ ହାଲତ ଖରାପ ହେଲାଣି ରାତି ଅଧରେ। ତ ଚାଲନ୍ତୁ, ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ତ ଜଲ୍ଦି ଜଲ୍ଦି ଯିବା ଆଉ କ୍ରସ୍ କରିବା କେମିତି କ'ଣ 34 କିଲୋମିଟର।
पार करेगा, पार करेगा, पार करेगा, पार करेगा।
ହଁ, ଭାଙ୍ଗି ଭୁଙ୍ଗି ଦେଲ ନା କ'ଣ ବା ଭାଇ? ଆଉ 20 କିଲୋମିଟର ଜମା ପୁରା ଚାଲ ଆରାମସେ। ମୋ ଗାଣ୍ଡି ଫାଟିଲାଣି ତମ ଗାଡ଼ି। ଗଡ଼ାଣି ଗଡ଼ାଣି ଗଡ଼ାଣି। ଇରେ ହେଇ, କ'ଣଟା? ହରିଣ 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 ସେପଟୁ ପଳେଇଲା। ହରିଣ ହରିଣଟା। ଜଲ୍ଦି କ୍ରସ୍ କର, ଭଲ ଜୋନ୍ ନୁହଁ, ଆଗେ ଆରାମସେ ପଳେଇବା।
ଆଉ ଏଥର ଟେନସନ୍ ନାହିଁ, ଆଉ ଭୟ ନାହିଁ। ଏଇଟା କିଏ ଭାଲୁ କିଏ ନାଇଁ ମୋ।
କ'ଣ ହେଲା, ରହିବ? ହେଁ ହଁ।
ସାଙ୍ଗମାନେ, ଫାଇନାଲି ଆମେ ଆସି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଯେମିତି ଦେଖିପାରୁଥିବେ, ସବୁ ବ୍ୟାଗ୍ରୁ ସାମାନ କାଢ଼ିକି ପୁରା ଗଦା ହେଇଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଜ୍ୟୋତିର୍ଲିଙ୍ଗରେ ଯେଉଁଠି ଆମେ ପହଞ୍ଚିବୁ, ତ ସେଠି ରୁମ୍ ନେବାକୁ ପଡ଼ିବ, କାହିଁକି ନା ଏତେ ସାରା ସାମାନ ତ କେଉଁଠି ରଖିବୁ ଆମେ? ତ ଏବେ ଯେମିତି ଦେଖିପାରୁଥିବେ, ଏଇଟା କୁମାର ସ୍ୱାମୀ ସଦନର ଏଇଟା ପର୍ଚିଟା। ତ ଏଇ ପର୍ଚିଟା ତ ଗୋଟେ ଦିନ ପାଇଁ ରୁମ୍ 500 ଟଙ୍କା ନେଉଛନ୍ତି। ତ 500 ଟଙ୍କାରୁ 250 ଟଙ୍କା ରୁମ୍ର ହେଉଛି ରେଟ୍, ଯେଉଁଠିକି ଆମେ ତିନି ଜଣ ରହିଛୁ। ତ ଆଉ 250 ଟଙ୍କା ସେମାନେ ରିଟର୍ଣ୍ଣ କଲାବେଳେ ଫେରେଇ ଦେବେ। ତ ଆମେ ଏଇଠି କେତେ ଦିନ ରହିବୁ କ'ଣ ତ ଠିକ୍ ଠିକଣା ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ thank you so much for watching, bye.